ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଆଫଗାନ ମାଟିରୁ ଆକ୍ରମଣ ଯୋଜନା। ସିଆଇଏ ର ସିକ୍ରେଟ ଅପରେସନ, ନିପାତ କରିଥିଲେ 600 ଆତଙ୍କବାଦୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ଘଟଣାଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନକୁ ତାଲିବାନ ଅପେକ୍ଷା ଡର ଆଇଏସ୍କେପିକୁ, କାରଣ ଏମାନେ ନିଜ ମାଟିରେ ରହି ଚଲାଉଛନ୍ତି ଆତଙ୍କବାଦୀ କାର୍ଯ୍ୟକ୍ରମ। କାବୁଲରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣ ପରେ ଏହା ସ୍ପଷ୍ଟ ହୋଇଛି। ଅନ୍ୟପଟେ ଏହାର 600 ଆତଙ୍କବାଦୀଙ୍କୁ ଭାରତ ନିପାତ କରିଥିବା ଏହା ଇସଲାମିକ ଷ୍ଟେଟ୍ ଖୁରାସାନ ଆଇଏସ୍କେପି ପକ୍ଷରୁ ପ୍ରକାଶ ପାଉଥିବା ପତ୍ରିକାରେ ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ ଦିଲ୍ଲୀରେ ଆକ୍ରମଣ ହେବାର ସୁରାଗ ମିଳିଥିଲା। ଏହାପରେ ସଜାଗ ହୋଇ ଉଠିଥିଲା ଆରମ୍ଭ ହୋଇଥିଲା ତନାଘନା। ଆଉ ତା ହାତରେ ଲାଗିଥିଲା ଜଣେ ଯୁବକ, ଯିଏ ଫରିଦାବାଦର ଏକ ୟୁନିଭର୍ସିଟିର ଛାତ୍ର ଥିଲା। ହେଲେ ପାଠପଢ଼ା ଥିଲା ବାହାନା, ଅସଲ କାମ ଥିଲା ଏଠାରେ ରହି ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିବା ଆଉ ଏହାକୁ ସଫଳ କରିବା। ହେଲେ ତାର ଯୋଜନାକୁ ପଣ୍ଡୁର କରୁଥିଲା ଅନ୍ତରାଷ୍ଟ୍ରୀୟ ଗୁଇନ୍ଦା ଏଜେନ୍ସି RAW ମାନେ ର। ଯୁବକଙ୍କୁ ଧରିବା ପରେ ଜଣାପଡ଼ିଥିଲା ଅସଲ କଥା। ସେ ଆଫଗାନିସ୍ତାନର ଏବଂ ଆଇଏସ୍କେପି ଇସଲାମିକ ଷ୍ଟେଟ୍ ଖୁରାସାନ ପାଇଁ କାମ କରୁଛି ବୋଲି କହିଥିଲା। ଏହାପରେ ତାକୁ ନେଇ ଅତି ସନ୍ତର୍ପଣରେ ପାକିସ୍ତାନ ଯାଇଥିଲା। ର ଓ ଦିଲ୍ଲୀ ପୋଲିସ ସେଠାରେ ରହି ମଧ୍ୟ ଯୁବକଙ୍କୁ ବାରମ୍ବାର ଜେରା କରିଥିଲେ। ଆଉ ସେଠାରେ ଥିବା ଏକାଧିକ ଆଭ୍ୟନ୍ତରୀଣ ଆତଙ୍କବାଦୀଙ୍କ ଅଡ୍ଡାର ଠିକଣା ବତାଇଥିଲା ଯୁବକ। ଏହାପରେ ଆରମ୍ଭ ହୋଇଥିଲା ସିକ୍ରେଟ ଅପରେସନ। ଆମେରିକାର ସିଆଇଏର ସହ ମିଶି ଭାରତ ଆରମ୍ଭ କରିଥିଲା ଅପରେସନ। ଆମେରିକାର ଡ୍ରୋନ୍ ସାହାଯ୍ୟରେ ଏକାଧିକ ଘାଟି ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ନିପାତ ହୋଇଥିଲେ 600ରୁ ଅଧିକ ଆତଙ୍କବାଦୀ। ଏହା ସହ ଭାରତରେ ହେବାକୁ ଥିବା ଅନେକ ଆକ୍ରମଣରୁ ବଞ୍ଚି ଯାଇପାରିଥିଲା ଭାରତ। କହି ରଖୁ ଯେ ନିକଟରେ କାବୁଲରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ ମଧ୍ୟ ଏହି ଆତଙ୍କବାଦୀ ସଂସ୍ଥାର ହାତ ଥିବା କୁହାଯାଉଥିଲା। ନିକଟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହି ସିକ୍ରେଟ ଅପରେସନ ବିଷୟରେ ରିପୋର୍ଟ ପ୍ରକାଶ ପାଇବା ପରେ ଆଫଗାନିସ୍ତାନକୁ ତାଲିବାନ ଅପେକ୍ଷା ନିଜ ମାଟିର ଶତ୍ରୁକୁ ଡର ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନ ମାଟିରୁ ଆକ୍ରମଣ ଯୋଜନା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।